ବଲାଙ୍ଗୀର ପରେ ଫୁଲବାଣୀରୁ ଆସିଲା ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଁ ଆବେଦନ କରିବା ପ୍ରସଙ୍ଗ। ଡାକ ବିଭାଗରେ ଚାକିରି ପାଇଁ ଜାଲ ଶିକ୍ଷା ପ୍ରମାଣପତ୍ର ଦାଖଲ କରିଥିଲେ ଆବେଦନକାରୀ। ବଲାଙ୍ଗୀରର ନକଲି ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିବା ପରେ ଫୁଲବାଣୀ ଡାକ ମଣ୍ଡଳ ଯାହାକି ଅଧିକାରୀ ରହିଛନ୍ତି, ସେ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଫୁଲବାଣୀ ଡାକମଙ୍ଗଳ ପକ୍ଷରୁ 85ଟି ଶାଖାରେ ପୋଷ୍ଟମାଷ୍ଟର ଆଉ ସହକାରୀ ପୋଷ୍ଟମାଷ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ମ୍ୟାଟ୍ରିକ୍ ପାସ୍ ରହିଥିଲା। ଏ ଜାଲିଆତି ବିଷୟ ଜଣାପଡ଼ିବା ପରେ ଫୁଲବାଣୀ ଡାକମଙ୍ଗଳ ଅଧୀକ୍ଷକ ଦେବୀ ପ୍ରସାଦ ନାୟକ ଗତକାଲି ସନ୍ଧ୍ୟାରେ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲାର ପ୍ରମୋଦ ସାହୁ, ଖୋର୍ଦ୍ଧାର ଶୁଭଙ୍କର ବେହେରା, କନ୍ଧମାଳର ମାନିନୀ ମାଝୀ, ପ୍ରମିତ କୁମାର ବେହେରା ଏବଂ ଭଦ୍ରକ ଜିଲ୍ଲାର ନରେନ୍ଦ୍ର ମହାନ୍ତି ଆଲାହାବାଦରୁ ସାର୍ଟିଫିକେଟ୍ ସଂଗ୍ରହ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଫୁଲବାଣୀ ଡାକମଙ୍ଗଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ 85ଟି ଶାଖାରେ ପୋଷ୍ଟମାଷ୍ଟର ଓ ସହକାରୀ ପୋଷ୍ଟମାଷ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ମ୍ୟାଟ୍ରିକ୍ ପାସ୍ ରହିଥିଲା ଆଉ ନିଯୁକ୍ତି ପାଇଁ ସମସ୍ତ ପ୍ରକ୍ରିୟା ଅନଲାଇନରେ ହିଁ ହେଇଥିଲା। ମ୍ୟାଟ୍ରିକ୍ ମାର୍କ ଆଧାରରେ ଯୋଗ୍ୟ ପ୍ରାର୍ଥୀ ଚୟନର ବ୍ୟବସ୍ଥା ଥିଲା। 85 ଜଣ ମନୋନୀତ ପ୍ରାର୍ଥୀଙ୍କ ମଧ୍ୟରୁ 57 ଜଣ ସାର୍ଟିଫିକେଟ୍ ଭେରିଫିକେସନ ଦିନ ଉପସ୍ଥିତ ଥିଲେ ଆଉ ସେମାନଙ୍କର 6 ଜଣଙ୍କ ପ୍ରମାଣପତ୍ର ଜାଲ ବୋଲି ସେମାନଙ୍କ ମଧ୍ୟରୁ ଜଣାପଡ଼ିଛି। ସେଥିରୁ 5 ଜଣ ଆଲାହାବାଦ ବୋର୍ଡରୁ ସାର୍ଟିଫିକେଟ୍ ଆଣିଥିଲେ। ଜଣଙ୍କ ପାଖରେ ଜାତୀୟ ମୁକ୍ତ ବିଦ୍ୟାଳୟର ପ୍ରମାଣପତ୍ର ଥିଲା। ଖୋର୍ଦ୍ଧାର ପ୍ରହ୍ଲାଦ ବେହେରା ପ୍ରମାଣପତ୍ର ଦାଖଲ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା କଥା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, କେମିତି ଏ ନିଯୁକ୍ତି ପ୍ରକ୍ରିୟା ଥିଲା ଆଉ କେମିତି ଏ ଫେକ୍ ସାର୍ଟିଫିକେଟ୍, ନକଲି ବା ଜାଲ ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଥିଲା। ଏଇ ଯେଉଁ ରାକେଟ୍ ରହିଛି ତାହା କେବଳ ବଲାଙ୍ଗୀର ନୁହଁ, ଫୁଲବାଣୀରୁ ମଧ୍ୟ ଜାଲ ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡାକ ବିଭାଗର ଚାକିରି ପାଇଁ ଯେତେବେଳେ ଆବେଦନ କରିଥିଲେ ପ୍ରାର୍ଥୀ, ସେତିକି ବେଳେ ହିଁ ଏଇ ନକଲି ସାର୍ଟିଫିକେଟ୍ ବା ଜାଲ ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଥିଲା।
ଅନଲାଇନ୍ ଆଡ଼ଭର୍ଟାଇଜରେ CPT Hyderabad selection କଲା ପରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲୁଥିଲା। 26 ତାରିଖ ଲାଷ୍ଟ ଡେଟ୍ ଥିଲା। ଏଇ 26 ତାରିଖ ଭିତରେ 57 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଆସିଥିଲେ। ସେଥିରୁ ଆମେ ଯାହା ଦେଖିଲୁ, 5 ଜଣ ଆଲାହାବାଦ ମାଧ୍ୟମିକ ଶିକ୍ଷା ପରିଷଦର ଦେଇଛନ୍ତି ସାର୍ଟିଫିକେଟ୍, ଯେଉଁଥିରେ ଆମର ସନ୍ଦେହ ହେଲା, କାହିଁକିନା ସେମାନେ ସବୁ 98, 99% ପ୍ରାୟ ମାର୍କ ରଖିଛନ୍ତି, କିନ୍ତୁ ମ୍ୟାଟ୍ରିକ୍ ପଢ଼ିଲା ପରେ ଆଉ କେହି ଫର୍ଦର ଷ୍ଟଡ଼ି କରିନାହାନ୍ତି। ସେଥିରୁ ଗୋଟେ ଆମର ଡାଉଟ୍ ହେଲା। ତାପରେ ଆଲାହାବାଦରେ ଯେତେବେଳେ ଓଡ଼ିଆ ପଢ଼ୁଛନ୍ତି ଦେଖିଲୁ, ସେଇଟା ବି ଗୋଟେ ଡାଉଟ୍ ହେଲା। ସେଥିପାଇଁ ଆମେ ତାଙ୍କୁ ପଚାରିଥିଲୁ ମଧ୍ୟ, କିନ୍ତୁ ସେମାନେ କେବେ ମାନିନାହାନ୍ତି, ମାନୁନଥିଲେ। ସେଇଠୁ ଆମେ ପରେ ଦେଖିଲୁ ଯେ ଏଇଟା ପୋଲିସରେ ଦେବାଟା ଠିକ୍ ହେବ। ତେଣୁ ଆମେ କାଲି ପୋଲିସରେ ଦେଇଛୁ।
ତ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯିଏ ଫୁଲବାଣୀ ଡାକମଙ୍ଗଳ ଅଧୀକ୍ଷକ ରହିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କେମିତି ସେମାନଙ୍କୁ ସନ୍ଦେହ ହେଲା ଯେତେବେଳେ ସେମାନେ ଜାଲ ସାର୍ଟିଫିକେଟ୍ ଦେଇଥିଲେ। ଆଉ ଏଇ ଯେଉଁ ଆବେଦନ କରାଯାଇଥିଲା ଫୁଲବାଣୀରେ, ଯାହାକି ଡାକ ବିଭାଗରେ ଚାକିରି ପାଇଁ, ସେଥିରେ ମ୍ୟାଟ୍ରିକ୍ ପାସ୍ ରହିଥିଲା, ଯାହା ତାଙ୍କର ଆବଶ୍ୟକତା ଥିଲା। ତେବେ ଯଦି ଆମେ ଦେଖିବା, ଯେଉଁ 85ଟି ଶାଖାରେ ପୋଷ୍ଟମାଷ୍ଟର ଆଉ ସହକାରୀ ପୋଷ୍ଟମାଷ୍ଟର ପଦବୀ ପାଇଁ ଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଯେଉଁମାନେ ଆଲାହାବାଦରେ ସାର୍ଟିଫିକେଟ୍ ଦେଇଥିଲେ ବା ଆଲାହାବାଦ ରୁ ସାର୍ଟିଫିକେଟ୍ ସଂଗ୍ରହ କରୁଥିବା ନେଇ ଯାହା ସୂଚନା ରହିଛି, ତ ସେମାନେ ଯେତେବେଳେ ସେ ସାର୍ଟିଫିକେଟ୍ ଦେଖିଥିଲେ ତାଙ୍କୁ ସନ୍ଦେହ ହୋଇଥିଲା। ଏଇଥିପାଇଁ ସନ୍ଦେହ ହୋଇଥିଲା କାରଣ ଏକ ତ ଆଲାହାବାଦରୁ ସେମାନେ ସାର୍ଟିଫିକେଟ୍ ଆଣିଛନ୍ତି, କିନ୍ତୁ ଓଡ଼ିଆ ସେମାନେ ପଢ଼ିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଏଇଠି ଯାହାକି ସେମାନେ ପରସେଣ୍ଟେଜ ମଧ୍ୟ ଭଲ ରଖିଛନ୍ତି, 80ରୁ 90% ରଖିଛନ୍ତି ବା କିଏ ବି ତାଠୁ ଅଧିକ ରଖିଛନ୍ତି। ଯଦି ଏତେ ଭଲ ପ୍ରତିଶତ ଜଣେ ମ୍ୟାଟ୍ରିକ୍ରେ ରଖିଛି, ତା ପରବର୍ତ୍ତୀ ସମୟରେ ସେମାନେ ପାଠ ପଢ଼ିନଥିବା ଯାହା ସୂଚନା ଆସୁଛି, ଆଗକୁ ଆଉ ଉଚ୍ଚଶିକ୍ଷା ପାଇଁ ସେମାନେ ପଢ଼ିନଥିବା ଯାହା ତଥ୍ୟ ଆସୁଛି, ତ ନିଶ୍ଚିତ ଭାବରେ ଏ ଅଧିକ ଆଲୋଚନା କରିବା। ସୁଜିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ସୁଜିତ, ଗୋଟିଏ ଜାଲ ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିଛି ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଫୁଲବାଣୀ ଡାକ ମଙ୍ଗଳ ପକ୍ଷରୁ 85ଟି ଯେଉଁ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି ଜାଲ ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଛି।
ହଁ, ନିଶ୍ଚିତ ଭାବେ ଯେ ଫୁଲବାଣୀରେ ଡାକ ବିଭାଗ ପକ୍ଷରୁ 85 ଜଣଙ୍କର ପୋଷ୍ଟମାଷ୍ଟର, ସହକାରୀ ପୋଷ୍ଟମାଷ୍ଟର ଆଉ ଡାକ ସେବକ ପାଇଁ 85 ଜଣଙ୍କ ପାଇଁ ବିଜ୍ଞପ୍ତି ବାହାରିଥିଲା। ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଇଏ ମାନେ ଆସି ପକେଇଥିଲେ। ପକେଇବା ପରେ ସେଥିମଧ୍ୟରୁ 57 ଜଣଙ୍କର ଯାଞ୍ଚ କରାଯାଇଥିଲା। ସେ ଯାଞ୍ଚ କରିବା ପାଇଁ 57 ଜଣ ଆସିଥିଲେ। ସେତେବେଳୁ ହାଇଦ୍ରାବାଦରୁ ତାଙ୍କର ଯାଞ୍ଚ ସରିଲା ପରେ ଏଠି ସବୁ ଯାଞ୍ଚ କରାଯାଏ। ଯାଞ୍ଚ କଲା ପରେ ତାଙ୍କର 6 ଜଣଙ୍କର ସାର୍ଟିଫିକେଟ, ଯୋଉଟା ଶିକ୍ଷାଗତ ସାର୍ଟିଫିକେଟ ଯାକ ଜାଲି ଥିବା ଜଣା ପଡିଥିଲା। ଏଇ ଯୋଉ ପୋଷ୍ଟ ମାଷ୍ଟର, ସହକାରୀ ପୋଷ୍ଟ ମାଷ୍ଟର, ଏମାନଙ୍କର ଯୋଉ ଇଏ ବାହାରିଥିଲା, ମାନେ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟରେ ହେଉଛି ମାଟ୍ରିକ ପାସର ପିଲାମାନଙ୍କୁ ନିଆଯାଉଥିଲା। ଏଇ ଯୋଉ 6 ଜଣ ମଧ୍ୟରୁ 5 ଜଣ ଆଲାହାବାଦ ଇଏରେ ପାଠ ପଢିଥିଲେ, ଯାହାର ମାର୍କ 96%, 97% ଏଭଳି ମାର୍କ ଆସିଥିଲା। କିନ୍ତୁ ପୋଷ୍ଟ ମାଷ୍ଟରଙ୍କ କହିବା ଅନୁସାରେ, ପୋଷ୍ଟ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ, ସେମାନେ ଏ ଯୋଉ ଏତେ ମାର୍କ ରଖିବା ପରେ ବି ପୁଣି ଥରେ ତାଙ୍କୁ ମାନେ ଆଉ ଅନ୍ୟ ଶିକ୍ଷା ସେମାନେ ଗ୍ରହଣ କରିନଥିଲେ। ସେତେ ଭିତରେ ତାଙ୍କର ଗୋଟେ ସନ୍ଦେହ ହେଇଥିଲା। ତାପରେ ସେ ଯେ ଆଲାହାବାଦରେ ଯୋଉ ଓଡ଼ିଆରେ ଏତେ ପରସେଣ୍ଟ ରଖିଛନ୍ତି, ସେଇଠି ବି ସନ୍ଦେହ କରିଥିଲେ। ସେଥିପାଇଁ ସେଇ 5 ଜଣଙ୍କୁ ଆଉ ଜଣେ ହଉଛି ଜାତୀୟ ମୁକ୍ତ ବିଦ୍ୟାଳୟରେ ର ସାର୍ଟିଫିକେଟ ଦେଇଛନ୍ତି। ସେଇ 6 ଜଣଙ୍କୁ ନେଇ ସନ୍ଦେହ କରି ଗତକାଲି ରାତିରେ ଜିଲ୍ଲା ପୋଷ୍ଟ ସୁପରିଟେଣ୍ଡେଣ୍ଟ ଥାନାରେ ଏତଲା ଦେଇଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଯେତେବେଳେ ସନ୍ଦେହ ହେଲା ଯେ ଆଲାହାବାଦରୁ ସାର୍ଟିଫିକେଟ୍ ଆଣିଛନ୍ତି କିନ୍ତୁ ଓଡ଼ିଆରେ ଏତେ ଭଲ ପରସେଣ୍ଟେଜ ରଖିଛନ୍ତି ବା ଏତେ ଭଲ ପ୍ରତିଶତ ମାର୍କ ରଖିଛନ୍ତି, ତାକୁ ନେଇ ଯେତେବେଳେ ସନ୍ଦେହ ଉପୁଜିଲା ତ ପରବର୍ତ୍ତୀ ସମୟରେ ଥାନାରେ ମଧ୍ୟ ଏନେଇ ଯାହାକି ଏତଲା ଦିଆଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସୁଜିତ ତମାମ ସୂଚନା ପାଇଁ।